ଉଜ୍ଜଳ 1 ଓଡ଼ିଆ ବିଷୟର ପ୍ରଥମ ବିଭାଗରେ ରହିଛି ବଣଘର। ଏଥିରେ ମୋଟ 23ଟି କାର୍ଯ୍ୟଫର୍ଦ୍ଦ ଅଛି। ଆଜି ଆମେ ଏହାର ଚତୁର୍ଥ କାର୍ଯ୍ୟଫର୍ଦ୍ଦ ଉପରେ ଆଲୋଚନା କରିବା। ଚାଲ ଦେଖିବା କ'ଣ ଅଛି। ତଳେ କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି। ଆଜି ଆମେ ଏହି ଚିତ୍ରଗୁଡ଼ିକର ନାମ ପଢ଼ିବା। ପ୍ରଥମ ଚିତ୍ରଟି ହେଉଛି ଘର, ଯେଉଁଠି ଆମେ ସମସ୍ତେ ରହିଥାଉ। ଦ୍ୱିତୀୟ ଚିତ୍ରଟି ହେଉଛି ନୟନ, ଯାହାକୁ ଆମେ ଆଖି ବୋଲି କହିଥାଉ। ନୟନରେ ଆମେ ଦେଖିପାରୁ। ତୃତୀୟ ଚିତ୍ରଟି ହେଉଛି ଏକ। ଏକର ଅର୍ଥ ଗୋଟିଏ। ଚତୁର୍ଥ ଚିତ୍ରଟି ହେଉଛି ଝର। ଝରକୁ ଝରଣା ବୋଲି ମଧ୍ୟ କୁହାଯାଏ। ପଞ୍ଚମ ଚିତ୍ରଟି ହେଉଛି ଔଷଧ। ରୋଗ ନ ହେବା ପାଇଁ ତଥା ରୋଗ ଭଲ ହେବା ପାଇଁ ଔଷଧ ଦିଆଯାଏ। ଷଷ୍ଠ ଚିତ୍ରଟି ହେଉଛି ଓଠ। ଏହା ଏକ ବାହ୍ୟ ଅଙ୍ଗ। ଏହା ନାକର ଠିକ୍ ତଳେ ହିଁ ଥାଏ। ସପ୍ତମ ଚିତ୍ରଟି ହେଉଛି ଶର। ଏହା ସାଧାରଣତଃ ଲକ୍ଷ୍ୟ ଭେଦିବାରେ ସାହାଯ୍ୟ କରିଥାଏ ଏବଂ ଏହାକୁ ଧନୁ ଦ୍ୱାରା ଚାଳନ କରାଯାଇଥାଏ। ଅଷ୍ଟମ ଚିତ୍ର ହେଉଛି କଢ଼। ସାଧାରଣତଃ ଫୁଲ ଫୁଟିବାର ପୂର୍ବ ଅବସ୍ଥାକୁ କଢ଼ କୁହାଯାଏ। ନବମ ଚିତ୍ର ହେଉଛି ବଳଦ। ବଳଦକୁ ଚାଷ କାମରେ ଲଗାଯାଇଥାଏ। ଶେଷ ଚିତ୍ରଟି ହେଉଛି ଭକ୍ଷକ। ଖାଇବାକୁ ଭକ୍ଷଣ କୁହାଯାଏ ଏବଂ ଯିଏ ଖାଦ୍ୟ ଖାଏ ତାକୁ ଭକ୍ଷକ କୁହାଯାଏ। ଏହି ଚିତ୍ରରେ ବାଘଟି ବଳଦଟିକୁ ଖାଇବା ପାଇଁ ତା ଉପରକୁ ଝାମ୍ପ ମାରିଛି। ତେଣୁ ଏଠାରେ ବାଘ ହେଉଛି ଭକ୍ଷକ। ଧନ୍ୟବାଦ। ଆଗକୁ ଆମ ସହିତ ଅନଲାଇନ୍ ଷ୍ଟଡିରେ କନେକ୍ଟେଡ୍ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଶିକ୍ଷା ସମ୍ପର୍କିତ ଭିଡ଼ିଓ ଗୁଡ଼ିକୁ ପ୍ରଥମେ ପାଇପାରିବେ।